ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଡମ୍ବସରା ଗ୍ରାମର ମିଲ୍ ସାହିରେ ନଭେମ୍ବର 2 ତାରିଖରେ କାର୍ତ୍ତିକ ମାସ ନବମୀ ତିଥିରେ ଅଁଳା ନବମୀ କାର୍ଯ୍ୟକ୍ରମ ହୋଇଥିଲା। ଏହି ସାହିର ଝିଅ, ବୋହୂ, ମା ଓ ମାଉସୀମାନେ ସକାଳୁ ସ୍ନାନ କରି ଚଉରା ସେବା ସହ ବେଲଗଛ ଓ ଅଁଳା ଗଛ ମୂଳରେ ରାଧାକୃଷ୍ଣ ମୂର୍ତ୍ତି ରଖି ରାଧା ମାତାଙ୍କ ପାଦ ଦର୍ଶନ କରିଥିଲେ ଏବଂ ପ୍ରେମତରା ରାଧାକୃଷ୍ଣଙ୍କର ଭଜନ ସମାରୋହ କରିଥିଲେ। ରାଧାକୃଷ୍ଣଙ୍କୁ ପୂଜା କରିବା ସମୟରେ ଆବାହନ ସମୟରେ ଆଳତି ଅର୍ଘ୍ୟ ଦେଇ କରାଯାଇଥିଲା ଏବଂ ସୁମଧୁର ସ୍ୱରରେ କୃଷ୍ଣଙ୍କ ଲବଣୀ ଗୀତ, କଉଡ଼ି ଖେଳ ଗୀତ, ବୃନ୍ଦାବତୀ ଗୀତ, ଜଗନ୍ନାଥ ଭଜନ ଏଭଳି ବିଭିନ୍ନ ଗୀତର ଆୟୋଜନ କରାଯାଇଥିଲା ଏବଂ ଶେଷରେ କୃଷ୍ଣଙ୍କ ଲହୁଣୀ ଦଧିମନ୍ଥନ କରି ଗିନି, ତାଳ, ଖଞ୍ଜଣି ବିଭିନ୍ନ ଢଙ୍ଗରେ ଭକ୍ତିପୂର୍ଣ୍ଣ ଭାବରେ ଭଜନ କୀର୍ତ୍ତନ କରିଥିଲେ। ସମସ୍ତ ମା ଓ ମାଉସୀମାନଙ୍କ ନିମନ୍ତେ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଏହିଭଳି ଅଁଳା ନବମୀ ଉତ୍ସବ ପାଳନ ଡମ୍ବସରା ମିଲ୍ ସାହିରେ କରାଯାଇଥିଲା। ଏଥିରେ ମୁଖ୍ୟ ଭାବରେ ହୀରାମଣି ପୃଷ୍ଟିଙ୍କୁ ଅନ୍ୟ ସହଯୋଗୀ ନୃସିଂହ ପ୍ରସାଦ ପୃଷ୍ଟି, ଲକ୍ଷ୍ମୀନାରାୟଣ ସେନାପତି, ସତ୍ୟନାରାୟଣ ବେହେରା, ବିଜୟଲକ୍ଷ୍ମୀ ସେନାପତି, ମହାନବତୀ ସେନାପତି, ଯଶୋଦା ଗଙ୍ଗା, ଗୋଲାପୀ ବେହେରା ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମ ସମାପନ କରିଥିଲେ। ବାଘଶାଳାରୁ ଯଶୋବନ୍ତ ସୁବୁଦ୍ଧିଙ୍କ ରିପୋର୍ଟ, ଆଗାମୀ ଟିଭି।